କଟକ ସଦର ଥାନା ସିଏମ୍ସି 58 ନମ୍ବର ୱାର୍ଡର ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ବାଣଯାତ୍ରା ଏବଂ ଅପେରା ପରିବେଷଣ କାର୍ଯ୍ୟ ଉଦ୍ଘାଟିତ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ କଟକ ସଦର, କଟକ ସହର, ବାରଙ୍ଗ, ଗୋବିନ୍ଦପୁର, ବାଙ୍କି, ଭୁବନେଶ୍ୱର, କଣ୍ଟାପଡ଼ା, ନିଆଳି, ବାଲିଅନ୍ତା, ଭୁବନେଶ୍ୱର, ଚନ୍ଦକା, ଟାଙ୍ଗୀ, ଚୌଦ୍ୱାର, ସାଲେପୁର, କନ୍ଦରପୁର, 42 ମୌଜା ଆଦି ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାରେ 500 ବିଭିନ୍ନ ପ୍ରକାର ଉଠା ଦୋକାନ ବ୍ୟବସାୟ ପାଇଁ ଦୋକାନ ଖୋଲିଛନ୍ତି। ଜନଗହଳିକୁ ଆଖି ଆଗରେ ରଖି କଟକ ସଦର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଲୁଟ୍ ଛିନତାଇକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ମହିଳା ଏବଂ ପୁରୁଷ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଶତାଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ମେଳାକୁ ଯାନବାହନ ନେଇ ଆସୁଥିବା ଲୋକଙ୍କ ସୁବିଧା ପାଇଁ ଚାରିଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ମେଳା ବୁଲିବାକୁ ପିଲାଛୁଆ ନେଇ ଆସୁଥିବା ବ୍ୟକ୍ତିମାନେ ଚଟପଟି ଖାଦ୍ୟ ଖାଇବା, ଘରକରଣା ସାମଗ୍ରୀ କିଣିବା ସହିତ ସନ୍ଧ୍ୟାରେ ମେଲୋଡି ନୃତ୍ୟ ସଙ୍ଗୀତ ଉପଭୋଗ କରିବା ସହିତ ରାତିରେ ନାମଜାଦା ଅପେରା ପାର୍ଟି ଅପେରା ପରିବେଷଣ କରୁଥିବାରୁ ଫ୍ରିରେ ଯାତ୍ରା ଦେଖିବାର ସୁଯୋଗ ପାଉଛନ୍ତି। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଧାକୁଲେଇ ପୀଠର ଉନ୍ନତି ପାଇଁ ରାଜ୍ୟର ଟୁରିଜିମ୍ ବିଭାଗ ପକ୍ଷରୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଶୁକ୍ରବାର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସଦସ୍ୟ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଳ୍ପନା ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା, ସହ ସମ୍ପାଦକ ବାଦଲ କୁମାର ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। କଟକ ପ୍ରତାପନଗରୀରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।